ଭଗବାନ କିଏ? ଆପଣ କିଏ? କେଉଁଠାରୁ ଆସିଛନ୍ତି? କେଉଁଠାକୁ ଯିବେ? ଲକ୍ଷ୍ୟ କ'ଣ? ଇତ୍ୟାଦି ଜଣାଇବା ପାଇଁ ଜଟଣୀରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶିବରାତ୍ରି ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶୋଭା ପାଇଥିଲା। ଏହି ଶୋଭାଯାତ୍ରା ଜଟଣୀ ଅଗରୱାଲ ଧର୍ମଶାଳାରୁ ବାହାରି ଜଟଣୀ ସହର ଓ ଗ୍ରାମାଞ୍ଚଳ ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ପୌରାଧ୍ୟକ୍ଷ ଅନନ୍ତ ବେହେରା, ବିଜେଡି ନେତା ମନ୍ମଥ ରାଉତରାୟ ଇତ୍ୟାଦି ବହୁ ଅତିଥି ଓ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରାୟ 1000 କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୋର ନାମ ବିକେ ଉର୍ମିଳା। ଏଇ ଜଟଣୀ ସେବା କେନ୍ଦ୍ରର ଶାଖା ଯେଉଁ ନିରାକାରପୁର ଅଛି, ନିରାକାରପୁର ସେବାର ମୁଖ୍ୟ ସଞ୍ଚାଳିକା ରୂପରେ ମୁଁ କାର୍ଯ୍ୟ କରୁଛି। ତେଣୁ ଏଇ ଆଜି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଯାତ୍ରା ଯେ ପରମାତ୍ମା ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଆଜି ପାଳନ କରାଯାଉଛି, ସମସ୍ତଙ୍କ ପାଇଁ ଖୁସିର ଦିନ ଯେ ସମସ୍ତ ଆତ୍ମାମାନେ କେମିତି ଜାଗୃତ ହୁଅନ୍ତୁ ଜ୍ଞାନ ଦ୍ୱାରା। ଜ୍ଞାନ ସୂର୍ଯ୍ୟ ଏ ସଂସାରରେ ପ୍ରଗଟ କଲେ ପରମାତ୍ମା ଶିବ, ଯେ ସବୁ ଆତ୍ମାମାନେ ଜାଗ୍ରତ ହେବା, ପରମାତ୍ମାଙ୍କୁ ଚିହ୍ନିବା, ପରମାତ୍ମାଙ୍କ ଶକ୍ତି ଗୁଣକୁ ନିଜ ଜୀବନରେ ଧାରଣ କରିବା, ଏଇ ଉଦ୍ଦେଶ୍ୟ ନେଇ ସମସ୍ତେ ପରିଚୟ ପରମାତ୍ମା ଶିବଙ୍କର ପାଇବେ। ଶିବ ଏ ସୃଷ୍ଟିର ସ୍ରଷ୍ଟା, ବିଶ୍ୱ ପରିବର୍ତ୍ତକ ସେ। ତେଣୁ ସମସ୍ତେ ଜାଣି କେମିତି ଜୀବନକୁ ଶ୍ରେଷ୍ଠ କରିପାରିବେ, ଆତ୍ମଜାଗୃତି କରିପାରିବେ, ଏଇ ଉଦ୍ଦେଶ୍ୟରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରାଯାଉଛି। ଏହି ପାଳନ ଅବସରରେ ସମସ୍ତ ଜଟଣୀ ସେବା କେନ୍ଦ୍ର ଅଣ୍ଡରରେ ଥିବା ସମସ୍ତ ଭାଇ ଭଉଣୀମାନେ ଏଠି ଏକତ୍ରିତ ହେଇଛୁ ଆମେ ବହୁତ। ତେଣୁ ଖୁସିର ଦିନ ଆଜି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯାତ୍ରା ଏଇ ଜଟଣୀରୁ ଆରମ୍ଭ ହେଇ ଆଉ ଖୋର୍ଦ୍ଧା ହେଇକି ପୁଣି ରିଟର୍ଣ୍ଣ ଏଇଠିକି ଆସିବ। ସମସ୍ତେ ଭାଇ ଭଉଣୀ ଏଠିକି ଆସି ପହଞ୍ଚିବେ। ଆଉ ଏଇ ସେବା ଉଦ୍ଦେଶ୍ୟ ରଖିକି ଆମର ଜଟଣୀ ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ଭଉଣୀ ଜ୍ୟୋତି ଭଉଣୀଙ୍କର ପରିଚାଳନାରେ ଏସବୁ ମାନେ ସ୍ଥାପନା ଏସବୁ କାର୍ଯ୍ୟ ଆରମ୍ଭ ହେଇଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଭାଇ ଭଉଣୀମାନେ ବି ସହଯୋଗ ଦେଇଛୁ ଆମେ ତାଙ୍କର ସହ ସଞ୍ଚାଳିକା ସବୁ। ଓମ୍ ଶାନ୍ତି।
ମୁଁ ପଦ୍ମଚରଣ ପ୍ରଧାନ, ପୂର୍ବତନ କାଉନସିଲର, ଜଟଣୀ ପୌର ପରିଷଦ। ଆଜି ହେଉଛି ମହାଶିବରାତ୍ରି। ଜଟଣୀରେ ପ୍ରତ୍ୟେକ ବର୍ଷ ଭଳି ଓମ୍ ଶାନ୍ତି ଆଶ୍ରମ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରନ୍ତି ବହୁତ ସୁନ୍ଦର ଭାବରେ। ମୁଁ ଆଜି ମୋତେ ଏଠି ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଓମ୍ ଶାନ୍ତି ଆଶ୍ରମକୁ। ଆଜି ଯେଉଁ ତାଙ୍କର ଦ୍ୱାଦଶ ଶିବ ଜ୍ୟୋତିର୍ଲିଙ୍ଗ ଜଟଣୀ ଭ୍ରମଣ କରୁଥିଲା, ଗୋଟେ ସୁନ୍ଦର ପରିବେଶ ଭିତରେ ସୁନ୍ଦରମୟ ଜାଗ୍ରତ କରୁଥିଲେ ଲୋକମାନଙ୍କୁ ଯେ ଶିବରାତ୍ରିର ମାହାତ୍ମ୍ୟ ମହିମା ବିଷୟରେ ସେମାନେ ଆଜି ଏ ଜଟଣୀକୁ ଦିଗ୍ଦର୍ଶନ ଦେଇଛନ୍ତି। ଜଟଣୀର ପୁରପଲ୍ଲୀରେ ଏଇଭଳି କାର୍ଯ୍ୟକ୍ରମ ହେବା ଦରକାର। ଆଜି ଏଭଳି ଏକ ଦିନ ଯେଉଁଠି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଏ କାର୍ଯ୍ୟକ୍ରମକୁ କରିପାରୁଛି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା ଦରକାର। କାହିଁକିନା ଇଏ ସମାଜ ବଞ୍ଚିଲେ ଆମେ ବଞ୍ଚିବା। ସମାଜକୁ ବଞ୍ଚେଇବାକୁ ହେଲେ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ସେ ହେଉଛି ଆଜି ହେଉଛି ଦେବଦେବ ମହାଦେବଙ୍କର ଶିବରାତ୍ରି। ଆଜିକା ଦିନରେ ମା ପାର୍ବତୀ ଉଜାଗର ରହି ଧ୍ୟାନ କରି ଶିବଙ୍କର ଯେଉଁ ତପସ୍ୟା ଭଙ୍ଗ କରିପାରିଥିଲେ, ତାଠୁ ଭଳି ଆଉ ଏଭଳି ଏକ ଦିନ କେବେ ଆସେନା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ଜଟଣୀବାସୀଙ୍କୁ, ପ୍ରଜାପିତା ବ୍ରହ୍ମାକୁମାରୀକୁ ଏଭଳି ଏକ କାର୍ଯ୍ୟକ୍ରମକୁ ମୋତେ ଡାକିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ହେଲି ବ୍ରହ୍ମାକୁମାରୀ ମମତା ଭଉଣୀ। ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଟଣୀ ସେବା କେନ୍ଦ୍ରରେ ମୁଁ 1982 ମସିହାରେ ଆସି ଯୋଗ ଦେଇଥିଲି। ଆଜକୁ ପ୍ରାୟ 43 ବର୍ଷ ହେବ ଏ ଈଶ୍ୱରୀୟ ଜ୍ଞାନରେ ମୋ ଜୀବନକୁ ଚଲେଇଛି ଏବଂ ଲୌକିକରେ ମୋର ଚାକିରି କାର୍ଯ୍ୟ ସହିତ ମଧ୍ୟ ଏଇ ଈଶ୍ୱରୀୟ ଶିକ୍ଷାରେ ମୁଁ ପ୍ରତିଦିନ ଈଶ୍ୱରୀୟ ଜ୍ଞାନ ଶ୍ରବଣ କରୁଛି ଏବଂ ରାଜଯୋଗ ଅଭ୍ୟାସ କରୁଛି। ତେଣୁ ଆଜି ଏଇ ମହାଶିବରାତ୍ରି ଉପଲକ୍ଷେ ଆମର ଏଇ ଜଟଣୀ ସେବା କେନ୍ଦ୍ରରେ ଏକ ମହାନ ପର୍ବ, ଯେହେତୁ ଶିବରାତ୍ରି ଏକ ମହାନ ପର୍ବ, ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଉତ୍ସବ ବୋଲି କୁହାଯାଏ ବା ମହାଶିବରାତ୍ରି କୁହାଯାଏ। ଏହି ଶିବରାତ୍ରିରେ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ଯାତ୍ରା ଆମେ ଆରମ୍ଭ କରିଛୁ।
ଏଇ ଆମର ଅଗ୍ରଲା ଧର୍ମଶାଳାରୁ ଆରମ୍ଭ କଲୁ ଏବଂ ସୀତାରାମ ଛକ ଦେଇ ପୁନଃ ସେ ଥାନା ଛକ ଦେଇ ବାଛାରା, ବାଛାରା ପରେ ପାତ୍ରପଡ଼ା, ଅରଗୁଳୁ, ଦେଉଳବସ୍ତ, ବେଣାପଞ୍ଜୁରୀ, ତିରିମଲ ଏବଂ ତରାବଇ, ତାପରେ ଗଡ଼ ଖୋର୍ଦ୍ଧା ଦେଇ ବାଇପାସ୍ ଦେଇ ଆମର କଲେକ୍ଟର ଅଫିସ୍ ଦେଇ ବାଇପାସ୍ ଛକ ଦେଇ ପୁନଃ ପୁଣି ଜଟଣୀ ଏଇ ଅଗ୍ରଲା ଧର୍ମଶାଳାରେ ଆସି ପହଞ୍ଚିବ। ଏ ପର୍ଯ୍ୟନ୍ତ ଯାତ୍ରାରେ ବାହାରିଛି, ଆଉ କିଛି ସମୟ ଭିତରେ ଆସି ପୁଣି ଏଇ ସ୍ଥାନରେ ପହଞ୍ଚିବ। ଆଜି ଆମେ ସକାଳୁ ଶିବଧ୍ୱଜା ଉତ୍ତୋଳନ କଲୁ ଏବଂ ଆମେ ସମସ୍ତେ ଈଶ୍ୱରୀୟ ପରିବାରରେ ଆମେ ଯେତେ ସବୁ ଭାଇ ଭଉଣୀ, ଅନେକ ଆମର ପ୍ରାୟ 25ଟି ଗୀତା ପାଠଶାଳାରୁ ସବୁ ମାତାମାନେ, ଭାଇ ଭଉଣୀମାନେ ସବୁ ଆସିକି ଯୋଗ ଦେଇଥିଲେ। ସମସ୍ତେ ଶିବଙ୍କ ଧ୍ୱଜା ତଳେ ପ୍ରତିଜ୍ଞା କଲୁ, ମନ ବଚନ କର୍ମରେ ଆମେ ସମସ୍ତେ ପବିତ୍ର ରହିବୁ, କାହା ପ୍ରତି ମଧ୍ୟ ନେଗେଟିଭ ସଂକଳ୍ପ କରିବୁ ନାହିଁ, ସମସ୍ତଙ୍କର ଶୁଭ ଭାବନା, ଶୁଭ ଭାବ ସମସ୍ତଙ୍କ ମନରେ ଜାଗୃତ କରିବୁ, ନିଜ ମଧ୍ୟରେ ମଧ୍ୟ ଶୁଭ ଭାବନା ରଖିବୁ, ପ୍ରତ୍ୟେକ ଆତ୍ମାର ମଙ୍ଗଳ ହେଉ ଏ କାମନା କରିବୁ। ଏଇଭଳି ଭାବରେ ସମସ୍ତେ ପ୍ରତିଜ୍ଞାବଦ୍ଧ କଲୁ ଶିବଙ୍କ ଝଣ୍ଡା ତଳରେ। ତାପରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମର ଯାତ୍ରା ଆରମ୍ଭ ହେଲା। 1921 ମସିହାରେ ଆମେ, ସରି, ଆମର ଏଇ 2021 ମସିହାରେ ଆମେ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ମେଳା ଆମର ଗୋଟେ ସେ ପଡ଼ିଆରେ କରିଥିଲୁ ଏବଂ 7 ଦିନ ଧରି କରିଥିଲୁ। ସବୁ ଭାଇ ଭଉଣୀମାନେ ବହୁତ ଖୁସି ହେଇଥିଲେ, ଜଟଣୀବାସୀମାନେ ବହୁତ ଖୁସି ହେଇଥିଲେ, ଏମିତିଆ ଗୋଟେ ମେଳା ହଉ। ତେଣୁ ପୁନଃ ଆମେ ଆଜି ଏଇ ବର୍ଷ ପୁଣି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମର ଯାତ୍ରା କଲୁ। ସେଇଟା ମଧ୍ୟ ସମସ୍ତେ ଦେଖି ବହୁତ ଖୁସି ହେଉଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ତ ସମସ୍ତେ ଏକାକାଳୀନ ଦର୍ଶନ କରିପାରନ୍ତି ନାହିଁ, କିନ୍ତୁ ଆମେ ଯଦି ଏକାକାଳୀନ ଆଣିବୁ ଏବଂ ସହର ଭିତରେ ପରିଭ୍ରମଣ କରିବୁ, ହୁଏତ ସବୁ ଶିବ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଆଜି ଏ ଯେଉଁ ମହାନ ପର୍ବରେ ନିଜକୁ କୃତାର୍ଥ କରିପାରିବେ। ତେଣୁ ଏଇଟା ଥିଲା ଆମର ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଆମର ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ତେଣୁ ଆରମ୍ଭ ପ୍ରଥମ ପଟୁ ଆମର ଗଲେ ସୋମନାଥ, ତାପରେ ମହାକାଳେଶ୍ୱର, ଗୁପ୍ତେଶ୍ୱର, ପାପକଟେଶ୍ୱର, ଏଇଭଳି ଭାବରେ ଲାଷ୍ଟକୁ ଆମର ରାମେଶ୍ୱର, ଏଇଭଳି ଭାବରେ 12ଟି କାରରେ ସଜା ହୋଇ ଆପଣମାନେ ଦେଖିବେ ବହୁତ ସୁନ୍ଦର ଦେଖାଯାଉଛି। 12ଟି କାରରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସଜା ହୋଇ ଆଉ ଆମର ଏଇ ଆଖପାଖ ଗାଁରେ ପରିଭ୍ରମଣ କରି ପୁନର୍ବାର ଏଇଠି ଆସି ପହଞ୍ଚିବେ। ସବୁ ଶିବ ବତ୍ସଳମାନେ ରାସ୍ତାରେ ମଧ୍ୟ ବନ୍ଦାପନା କରିବାର ବ୍ୟବସ୍ଥା ଅଛି ଏବଂ ସବୁ ଜାଗାରେ ଆମର ସବୁ ଗାଁର ପ୍ରଥମ ଆରମ୍ଭରୁ ସବୁ ଭକ୍ତମାନେ ଠିଆ ହେଇକି ବନ୍ଦାପନା କରିବାର ବ୍ୟବସ୍ଥା କରାଯାଇଛି ଆଗରୁ ଏବଂ କରାଯାଉଛି ବର୍ତ୍ତମାନ। କିଛି ସମୟ ପରେ ଫେରି ଆସିବେ। ତେଣୁ ଏଇଭଳି ଭାବରେ ଆମେ ଧୁମଧାମରେ ଶିବରାତ୍ରିକୁ ପାଳନ କରିଥାଉ। ଯେହେତୁ ଶିବରାତ୍ରି ଆମର ଭାରତୀୟ ସଂସ୍କୃତିରେ ସବୁଠାରୁ ମହାନ ପର୍ବ, ଏ ଶିବରାତ୍ରିରେ ଭକ୍ତମାନଙ୍କୁ ମୋର ଏତିକି ବାର୍ତ୍ତା ଯେ ଆମେ ଶିବଙ୍କ ବିଷୟରେ ଜାଣି ଯଦି ଆମେ ଏଇ ବ୍ରତକୁ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇଟା କିଛି ଲାଭଦାୟକ ହେବ ନିଜ ପ୍ରତି। ତେଣୁ ଶିବରାତ୍ରିରେ ମହାନ ପର୍ବ, ଆମେ ଶିବଙ୍କର ଜନ୍ମଦିନକୁ ରାତ୍ରି କାହିଁକି କହିଥାଉ? ରାତ୍ରି କହିଲେ ଅନ୍ଧକାର, ତେଣୁ ଅଜ୍ଞାନକୁ କୁହାଯାଏ ଅନ୍ଧକାର, ଜ୍ଞାନକୁ କୁହାଯାଏ ଆଲୋକ। ତେଣୁ ଅଜ୍ଞାନ ଅନ୍ଧକାର ହେଉଛି କଳିଯୁଗ ଦୁନିଆକୁ ଅଜ୍ଞାନ ଅନ୍ଧକାର କୁହାଯାଏ। ଏ କଳିଯୁଗ ଦୁନିଆରେ ପାପାଚାର, ଭ୍ରଷ୍ଟାଚାର ବଢ଼ି ଚାଲିଛି। ଏ ଅଜ୍ଞାନ ଅନ୍ଧକାର ସମୟରେ ଯେମିତି ଅନ୍ଧକାରରେ ଆମେ ଝୁଣ୍ଟି ଥାଉ, ଧକ୍କା ଖାଇଥାଉ, କଳିଯୁଗ ଦୁନିଆରେ ଆମେ ଧକ୍କା ମଣିଷ ଠାରୁ ପାଇଥାଉ, ଜୀବଜନ୍ତୁଙ୍କ ଠାରୁ ପାଇଥାଉ, ପ୍ରକୃତି ଠାରୁ ପାଇଥାଉ, ସବୁଠାରୁ ଆମେ ଧୋକା ଖାଇବାକୁ ପଡ଼େ। ତେଣୁ ଏଇ ସେଇ କଳିଯୁଗ ଦୁନିଆରେ ଆମେ ଭଟକି ଭଟକି ଆମେ ଥକି ଯାଇଛେ, ଭକ୍ତି କରି କରି ଥକି ଯାଇଛନ୍ତି। ଏଇ କଳିଯୁଗର ଶେଷ ସମୟରେ ପରମାତ୍ମା ଯେହେତୁ ହେଉଛନ୍ତି ଶିବ, ଶିବଙ୍କୁ ଆମେ ସ୍ୱୟମ୍ଭୁ ବୋଲି କହିଥାଉ। ଶିବଙ୍କର ଜନ୍ମ ନାହିଁ, କିନ୍ତୁ ଶିବଙ୍କର ଦିବ୍ୟ ଅଲୌକିକ ଅବତରଣ ଏ ଧରା ପୃଷ୍ଠରେ ହେଇଥାଏ, ଯାହାକୁ ଆମେ ଆଜି ଶିବରାତ୍ରି ରୂପରେ ପାଳନ କରୁଛେ। ଅର୍ଥାତ୍ କଳିଯୁଗରେ ଶିବଙ୍କର ସାଧାରଣ ମନୁଷ୍ୟ ଶରୀରରେ ଅବତରଣ ହେଇଥାଏ। ଗୀତାରେ ଯେଉଁ ଭଗବାନ କହିଛନ୍ତି, ଅବଜାନନ୍ତିଂ ମାଂ ମୂଢ଼ା ମାନସିଂ ତନୁମ ଆଶ୍ରିତମ ପରମ ଭାବ ଜାନନ୍ତ ମମ ଭୂତ ମହେଶ୍ୱରମ। ତେଣୁ ଭଗବାନ କହୁଛନ୍ତି ଯେ ମୂଢ଼ମତି ମନୁଷ୍ୟମାନେ ମୋତେ ଜାଣିପାରନ୍ତି ନାହିଁ, ମୁଁ ସାଧାରଣ ମନୁଷ୍ୟ ଶରୀରରେ ଆସିଥାଏ ଏବଂ ପଞ୍ଚଭୂତକୁ ବଶ କରି ମନୁଷ୍ୟ ଶରୀରରେ ଆବିର୍ଭାବ ହୋଇଥାଏ। ମୂଢ଼ମତି ମନୁଷ୍ୟମାନେ ମୋତେ ଚିହ୍ନି ନପାରି ଅବମାନନା କରିଥାନ୍ତି। ତେଣୁ ସେଇ ସମୟରେ ଭଗବାନ ଆସନ୍ତି। ସେଥିପାଇଁ କୁହାଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଭଗବାନ କହିଛନ୍ତି ଏ ଧର୍ମଗ୍ଲାନି ସମୟରେ ହିଁ ମୁଁ ଆସେ, ଆଉ ସେଇ ସମୟ ହେଉଛି ବର୍ତ୍ତମାନ। ଆଜକୁ 1937 ମସିହାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାର ଫାଉଣ୍ଡର ହେଲେ ପ୍ରଜାପିତା ବ୍ରହ୍ମା, ତାଙ୍କ ଶରୀରରେ ପରମାତ୍ମାଙ୍କର ଦିବ୍ୟ ଅଲୌକିକ ଅବତରଣ ହେଲା। ସେଇଦିନଠାରୁ ଆଜକୁ 89 ବର୍ଷ ହେଲା ଆମର ସାରା ବିଶ୍ୱରେ ପ୍ରାୟ 5ଟି ଖଣ୍ଡରେ ବା 5ଟି ମହାଦେଶରେ ସାରା ବିଶ୍ୱରେ 9700ଟି ମୁଖ୍ୟ ବଡ଼ ବଡ଼ ସେବା କେନ୍ଦ୍ର ମାଧ୍ୟମରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ପ୍ରତିଦିନ ଏ ଈଶ୍ୱରୀୟ ଜ୍ଞାନ ଶ୍ରବଣ କରୁଛନ୍ତି ଏବଂ ରାଜଯୋଗ ଅଭ୍ୟାସ କରୁଛନ୍ତି। ଆମର ସାରା ଭାରତର ଲୋକମାନଙ୍କୁ ବା ସାରା ବିଶ୍ୱର ଲୋକମାନଙ୍କୁ କିପରି ନିଜ ଜୀବନ, ପାରିବାରିକ ଜୀବନ ସୁଖମୟ ହେବ ଆଉ ଟେନସନ୍ ଫ୍ରି ଲାଇଫ୍ ବନେଇବେ, କେମିତି ଆମର ପ୍ରଫେସନାଲ ଲାଇଫକୁ ଭ୍ୟାଲୁ ବେସ୍ଡ ବନେଇବେ, ସେଇ ଶିକ୍ଷା ଦେବା ପାଇଁ ଆମର ଏ ସଂସ୍ଥା ସାରା ବିଶ୍ୱରେ କାର୍ଯ୍ୟରତ।